ଏଥର ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୀ ରଥରେ ଅଣସେବାୟତ ବସିଲେ କାର୍ଯ୍ୟାନୁଷ୍ଠାନ
ସିଓର କରିବା ଦରକାର। ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ଭଳିଆ ପଦକ୍ଷେପ ନେଉଛି, ତାକୁ ଧନ୍ୟବାଦ। ସେ ଗୋଟେ ଯେଉଁ ନେଇଛି, ବଡ଼ ଦାଣ୍ଡରେ ଆମିଷ ଖାଇପାରିବନି, ମଦ ଖାଇପାରିବନି, welcome. ପୃଥିବୀ ପ୍ରସିଦ୍ଧ ଯାତ୍ରା ଗୁଣ୍ଡିଚା ଯାତ୍ରା, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଯାତ୍ରା। ସେ ଯାତ୍ରା ମେନ୍ ରୋଡ଼ରେ ଯଦି ମଦ ବିକ୍ରି ବନ୍ଦ ହେବ, ଆଇଁଷ ବିକ୍ରି ବନ୍ଦ ହେବ, କିଛି ଆପତ୍ତି ନାହିଁ। କାରଣ ସମୁଦ୍ର କୂଳ ଯାକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସବୁ ଆସିଛନ୍ତି, ରହିଛନ୍ତି। ମଦ ପିଇବେ, ଖାଇବେ, ମାଂସ ଖାଆନ୍ତୁ, କିଛି ଆପତ୍ତି ନାହିଁ ସମୁଦ୍ରରେ। କିନ୍ତୁ ବଡ଼ଦାଣ୍ଡ ବନ୍ଦ ହେବାଟାକୁ ମୁଁ welcome କରୁଛି। ଏବଂ ସେ ଯେଉଁ କହିଛନ୍ତି ଅଣସେବାୟତ କାହିଁ ରଥ ଉପରକୁ ଯିବେ, କାହିଁ ଯିବେ? ସେ କିଏ? ହଁ, 622 କୋଟି ଲୋକ ପୃଥିବୀରେ, ସମସ୍ତଙ୍କ ଦେବତା ହେଲେ ଜଗନ୍ନାଥ। ସେ ପଦାକୁ ଆସିଛନ୍ତି କାହିଁକି? ଖ୍ରୀଷ୍ଟିଆନମାନଙ୍କୁ ଦେଖା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ, ମୁସଲମାନଙ୍କୁ ଦେବା ପାଇଁ, ଜୈନକୁ ଦେବା ପାଇଁ, ଶିଖ ଦେବା ପାଇଁ, ବୁଦ୍ଧିଷ୍ଟକି ଦେବା ପାଇଁ। ପୁରା ପୃଥିବୀରେ ଯେତେ ଧର୍ମ ଅଛି, ସେ ବଡ଼ଦାଣ୍ଡରେ ମୁହଁ ଦେଖାନ୍ତି, ଆଶୀର୍ବାଦ ଦିଅନ୍ତି। ସେଇଥିପାଇଁ ଯାତ୍ରା ହୁଏ, ଜନସାଧାରଣଙ୍କୁ ସେ ଦେଖା କରାନ୍ତି। ସେଠି କାହିଁ ଯିବେ ଅଣସେବାୟତ? ସେ କିଏ? ହେବା ଉଚିତ ନୁହଁ।